ଯଶୋଦା ଉଠେଇକିରି ପୁତନାଙ୍କର କୋଳରେ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ପୁତନାଙ୍କର କୋଳରେ ମା ଯଶୋଦା ଶୋଇଥାନ, ଭଗବାନ ପୁତନାଙ୍କର କୋଳରେ ଯେତେବେଳେ ଦେଲେ, ପୁତନା ଆଣିକିରି ନିଜ ସ୍ତନରେ ଯେତେବେଳେ ତାଙ୍କର ପାଟିକୁ ରଖିଦେଇଛନ୍, ଭଗବାନ ଉଠି ପଡ଼ିଲେ। ଆହା, ଉଠିକିରି କାନ୍ଦୁଛନ୍ ଭଗବାନ। ଯଶୋଦା ଆକର୍ଷି ନେଇ କଲା କୋଳ। କୃଷ୍ଣ। ସପ୍ତମାଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ରାଜାଗେ, ନନ୍ଦ ଚଳଏ ବେଗେ ବେଗେ, ବସୁଦେବର ବୋଲ ଶୁଣି ମନେ ଚିନ୍ତଇ ଚକ୍ରପାଣି। କଂସର ଆଦେଶ ଅସୁରୀ ପୁତନା ଚହୁଦିଗେ ଫେରି, ଗ୍ରାମ ପାଟଣା ଏକ ଏକ ଅନେକ ମାଇଲା ବାଳକ, ବେନେ କୋଚରେ ବିଷ ଭରି ପିଆଏ ବାଳକ ସଂହାରି। ଯହିଁ ବିଜୟେ ଆଦି ମୂଳ ଯା ନାମ ପରମ ମଙ୍ଗଳ। କି କରିପାରିବେ ଅସୁରେ ଯାହାର ନାମେ ଯମ ଡରେ? ପୁତନା ବୋଲି ଚାରିଦିଗେ ମିଳିଲା ବୃନ୍ଦାବନ ଲାଗେ। ରଜନୀ ହୋଇଲା ପ୍ରଭାତ, ଜାଣିଲେ ପ୍ରଭୁ ଗୋପୀନାଥ। ଅନନ୍ତ ବିଚାରିଲେ ଚିତେ, ପୁତନା ଓଇଲା ଗୁପତେ, ଅନେକ ବାଳକ ମାଇଲା, ମୋହର ନୁହଁ ସହିଲା। ଦୁଷ୍ଟ ମାରଣେ ମୋର ଜନ୍ମ, ଅସୁରେ କଲା ଏଡ଼େ କର୍ମ। ଏମନ୍ତେ ହରି ବିଚାରିଲେ, ପୁତନା ମନ ଆକର୍ଷିଲେ। ରାକ୍ଷସୀ ବିଚାରଇ ବସି, ଏହି ନଗରେ ଯିବି ପଶି। ଆକାଶେ ଉଦେ ଦିନ କର, ଅସୁରେ ମାୟାର ଭଣ୍ଡାର, ମାୟା ମୋହିନୀ ରୂପ ଧରି, ତିନି ଭୁବନେ ନାହିଁ ସରି। ରୂପେ କି ପଟାନ୍ତର ଦେବା, ଦେଖି ଢଳିବେ ସୁର ଦେବା। ଆଜି ପୁତନା କଂସର ଆଜ୍ଞାରେ ଗୋଟେ ସୁନ୍ଦରୀ ରୂପ ଧାରଣ କରି ପାଦର ପାଉଁଜି ଠାରୁ ମୁଣ୍ଡର ମଥାମଣି ପର୍ଯ୍ୟନ୍ତ ପିନ୍ଧି ଆଜି ଗୋପପୁର ଅଭିମୁଖେ ଆସୁଛି। ଆ କବରିଏ ଶୋଭା ଫୁଲମାଳ, ସୁନ୍ଦର ଅଳକା କପୋଳ, ପୃଥୁନେ ତମ୍ବାକୁଚ ଭାର, ମଜା ସିଂହକୁ ପଟାନ୍ତର, ରତ୍ନ ମେଖଳା ରବି ତ୍ରାସ, ଝିନ ପତନୀ ରଙ୍ଗବାସ, କର୍ଣ୍ଣେ ଶୋଭିତ ବେନି କାପ, କ୍ଷଣ କ୍ଷଣକେ ମଘେ ରୂପ, ଅଳପ କହଇ ବଚନ, ଅଣ୍ଡିର କୋକିଳ ଯେସନ, ହରିଲା ଗୋପୀଙ୍କର ମନ। ବାଳ ତରୁଣ ବୃଦ୍ଧ ଜନ, ପଦ୍ମ ଗୋଟିଏ ଘେନି କରେ ଅସୁରୀ ଚାଲଏ ସଧୀରେ। ଆହା, ପୁତନା ରୂପ ଲୋକେ ଦେଖି ପିଛାଡ଼ି ନ ପାରନ୍ତେ ଆଖି। ଗୋଡ଼ାଏ ବୋଲନ୍ତି ଯୁବତୀ, କିମ୍ପା ତେଜିଲା ଏହା ପତି? ଏମନ୍ତ ଦେଖିଲା ତ ନାହିଁ, କେ ବୋଲେ ଅମ୍ବିକା ଅଟଇ, କେ ବୋଲେ ଶୁଣ ମୋ ଉତ୍ତର, କୃଷ୍ଣ ଜନ୍ମିଲେ ନନ୍ଦ ଘର। କମଳା ଆସିଛନ୍ତି ଦେଖି, ଜଳଧି ଶୟନ ଉପେକ୍ଷି, କେ ବୋଲେ ଅଟଇ ଏମନ୍ତ, ପୁରାଣେ ଶୁଣିଛୁ ତଦନ୍ତ। ଏମନ୍ତେ ଜାଣି ନ ପାରିଲେ ସମସ୍ତେ ପଛେ ଗୋଡ଼ାଇଲେ। ଆ ପୁତନା କହଇ ମଧୁର, ବାଳକ ଅଛି କାର ଘର? ମୋର ବାଳକ ଏବେ ମଲା, ଉରଜ ପୀଡ଼ା ମତେ କଲା। କାହାର ପୁତ୍ର ଅଛି ମାଏ, ସ୍ତନ ପିଆଇବି ଥୋକାଏ। ଅସୁରୀ ଚାଲଇ ସଧୀରେ, ମିଳିଲା ଯାଇ ନନ୍ଦ ଦ୍ୱାରେ। ଗୋପୀଏ ଗଲେ ଅପସରି, ଭିତରେ ପଶିଲା ଅସୁରୀ।
ଆଜି ଗୋପପୁର ଭିତରକୁ ପୁତନା ଅସୁରୀ ପ୍ରବେଶ କରି ଯାହାକେ ଦେଖିଲେ ତାହାକେ କହୁଛେ, ମା ଗୋ, ମୋର ଛୁଆଟେ ହେଇଥିଲା, ଛୁଆ ହେଇକିରି ଖରାପ ହେଇଗଲା, ତେଣୁ ମୋର ମାତୃସ୍ନେହ ଅଜାଡ଼ି ଦେବି। କେନ୍ କାହାର ଛୁଆ ଅଛି ବୋଲେ ମତେ ଟିକେ ଦିଅ, ମୁଇଁ ଗେଲ କରମି। ମୋର ମାତୃତ୍ୱ କ୍ଷୀରପାନ କରି ମୋର ମାତୃତ୍ୱକୁ ମୁଇଁ ସଫଳ କରମି। ଗୋପୀମାନେ ଯାଇକିରି କହୁଛନ୍, ଆଚ୍ଛା, ନନ୍ଦ ରାଜାଙ୍କର ଘରେ ଗୋଟେ ଛୁଆ ଜନ୍ମ ହେଇছে, ଗୋଟେ ଛୋଟ ଛୁଆ। ଆହା, ଯଶୋଦାଙ୍କୁ କ୍ଷୀର ହଉଥିବା ନେଇ ହଉଥିବା ଯାଇକିରି କହିଦେସ ମା ଯଶୋଦାଙ୍କୁ ବୋଲିକିରି। ଆହା, ଅସୁରୀ ଚାଲ ଈଶ ଧୀରେ ମିଳିଲା ଯାଇ ନନ୍ଦ ଦ୍ୱାରେ, ଗୋପୀଏ ଗଲେ ଅପସରି ଭିତରେ ପଶିଲା ଅସୁରୀ। ଯଶୋଦା ହୋଇଲେ ସତ ସୁତ ମୋ ହେବ ବଳବନ୍ତ, ଏ ମୋର ଘରେ ଯେବେ ଥାଇ ଆନନ୍ଦେ କୃଷ୍ଣଙ୍କୁ ବଞ୍ଚାଇ। ନନ୍ଦର ଛାମୁରେ କହିବି ଅନେକ ଧନରତ୍ନ ଦେବୀ। ଯଶୋଦା ଏମନ୍ତ ବିଚାରି ପୁତନା ଚାହିଁଲେ ମୁରାରୀ, ବାଳକ ସ୍ୱଭାବେ ଅନନ୍ତ। ଭଗବାନ କେତେବେଳେ କାନ୍ଦି କାନ୍ଦି ଶୋଇ ପଡ଼ିଛନ୍, ମା ଯଶୋଦା ଥାପୁଡ଼େଇ ଥାପୁଡ଼େଇ ଶୋଇଦେଲେ। ଆହା, ଭଗବାନ କୃଷ୍ଣ ଯେତେବେଳେ କାନ୍ଦୁଥିଲେ, ଯେତେବେଳେ କାହ୍ନା ଶୋଇଗଲେ, ଶୋଇଥିବା କାହ୍ନାକୁ ଆଜି ଯଶୋଦା ଉଠେଇକିରି ପୁତନାଙ୍କର କୋଳରେ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆହା, ବାଳକ ସ୍ୱଭାବେ ଅନନ୍ତ ନିଦ୍ରାରେ ହୋଇଣ ଅଚେତ। ଯଶୋଦା ଘେନି ବନମାଳୀ ପୁତନା କୋଳେ ଦେଲେ ତୋଳି। ଯେତେବେଳେ ପୁତନାଙ୍କର କୋଳରେ ମା ଯଶୋଦା ଶୋଇଥାନ, ଭଗବାନ ପୁତନାଙ୍କର କୋଳରେ ଯେତେବେଳେ ଦେଲେ, ପୁତନା ଆଣିକିରି ନିଜ ସ୍ତନରେ ଯେତେବେଳେ ତାଙ୍କର ପାଟିକୁ ରଖିଦେଇଛନ୍, ଭଗବାନ ଉଠି ପଡ଼ିଲେ। ଆହା, ଉଠିକିରି କାନ୍ଦୁଛନ୍ ଭଗବାନ। ଯଶୋଦା, ସରି, ପୁତନା ଯେହେତୁ କାନ୍ଦୁଛନ୍, ଭଗବାନ ତାର ପାଟିରେ କ୍ଷୀର ପିଆବାର ଲାଗି ଯେତେବେଳେ ଚେଷ୍ଟା କରୁଛନ୍, ଯଶୋଦା ଘେନି ବନମାଳୀ ପୁତନା କୋଳେ ଦିଲେ ତୋଳି। କୃଷ୍ଣର ନ ଜାଣଇ ବଳ ଆକର୍ଷି ନେଇ କଲା କୋଳ। କୃଷ୍ଣର ମୁଖେ ଦେଲା ସ୍ତନ, ଗାଢ଼େ ପିଅନ୍ତେ ଭଗବାନ। ପଞ୍ଚପରାଣ କ୍ଷୀର ସଙ୍ଗେ ପଶିଲା ଗୋବିନ୍ଦର ଅଙ୍ଗେ। ଜୀବ ଛାଡ଼ିଲା ଗଣ୍ଠି ଛନ୍ଦ, ଅସୁରୀ କଲା ଘୋର ନାଦ। ନିଜ ଶରୀର ପ୍ରକାଶିଲା, ଛାଡ଼ ଛାଡ଼ ବୋଲି ଡାକିଲା। ଶବଦେ କମ୍ପିଲା ବ୍ରହ୍ମାଣ୍ଡ, ମାଡ଼ି ପଡ଼ିଲା ଭୂମି ଖଣ୍ଡ। କର ଚରଣ ପ୍ରସାରିଲା ଅର୍ଦ୍ଧ ଯୋଜନ ଆବରିଲା, ବୃକ୍ଷ ମନ୍ଦିର ଗୋରୁ ଘର ଭାଜି ହୋଇଲା ସର୍ବଚୁର। ଗୋଟେ ଯୋଜନକେ 12.5 କିଲୋମିଟର। ଯେତେବେଳେ ପୁତନା ପଡ଼ିଗଲା, ଅର୍ଦ୍ଧ ଯୋଜନ ଆବରିଲା, 6 କିଲୋମିଟର ପାଖାପାଖି ତାର ଦେଖି। ଇନୁ 6 କିଲୋମିଟର କେନ୍ ଗାଁ ହେବା ଟିକେ ଅନୁମାନ କରୁନ୍। ଯେତେବେଳେ ଅସୁରୀ ପଡ଼ିଲା, 6 କିଲୋମିଟର ଡିଷ୍ଟାନ୍ସ ଦୂରତାରୁ ତାର ଶରୀର ଆବରିଲା। କେତେ ବଡ଼ ଥିଲା ହେନ ଭାବୁନ। ଅସୁରୀ କେଡ଼େ ଥିଲା ଯେ ଭଗବାନ ହାତୀ ଉପରେ ଚାଟିଟେ ପିମ୍ପୁଡ଼ିଟେ ବସଲେ ଯେନ୍ତା ଦିଶବା, ଭଗବାନ ତ ଛୋଟ ଥାନ୍ ନା, ବାଲୁତ ଅବସ୍ଥା ଥାନ୍। ପୁତନା ଭାବୁନ, ଯଦି 6.5 କିଲୋମିଟର କି 6 କିଲୋମିଟର ଯଦି ମାଟି ଯଦି ଆବରୁଛେ, ପୃଥିବୀକୁ ଆବରୁଛେ ବୋଲେ ଭଗବାନ କେଡ଼େ ଦିଶୁଥିବେ? କର ଚରଣ ପ୍ରସାରିଲା, ଅର୍ଦ୍ଧ ଯୋଜନ ଆବରିଲା, ବୃକ୍ଷ ମନ୍ଦିର ଗୋରୁ ଘର ଭାଜି ହୋଇଲା ସବୁ ଚୁର। ଯେତେ ଗଛ ମନେକର ପଡିଲା ବେଲକେ ଗଛ ଯଦି ହାତେ ବାଜିଛେ ବେଲେ ଗଛ ଭାଙ୍ଗି ଯାଇଛେ, ମନ୍ଦିର ଭାଙ୍ଗିଗଲା, ଗାଈ ମାନେ ତାର ଉପରେ ଚାପି ହେଇଗଲେ। କେତେ ଘଡ଼ଘଡ଼ି ଶବ୍ଦ ସହିତ ଯେତେବେଳେ ପଡ଼ିଗଲା ପୁତନା ଅସୁରୀ, ଲଙ୍ଗଳ ଈଶ ପ୍ରାୟ ଦନ୍ତ। ଲଙ୍ଗଲ କିଏ କିଏ ଦେଖିଛନ୍? ଆଜିକାଲି ଲଙ୍ଗଲ ପ୍ରାୟ ବହୁତ କମ ୟୁଜ ହଉଛି। ଲଙ୍ଗଲ ଦେଖିଛନ୍? ହଁ, ଈଶ ବୋଲେ ଦେଖିଛନ୍? ତାର ଦାଁତ ଭଲ ଏନ୍ତା ଦିଶୁଥିଲା ପରେ। ହଁ, ଭାଗବତ ବର୍ଣ୍ଣନା କଲେ। ଲଙ୍ଗଳ ଈଶ ପ୍ରାୟ ଦନ୍ତ, ନାସିକା ପର୍ବତର ଅନ୍ତ। ପର୍ବତରେ ଗୋଟେ ଗୋଟେ ଗୁମ୍ଫା ଥିସି, ତା ନାକର କୁଡ଼ା ମାନେ ଏଡେ ଏଡେ ଦିଶୁଥାଏ। ଖଣ୍ଡ ପର୍ବତ ସ୍ତନ ବେନି, ଖାଙ୍କର କେଶତା ମୂର୍ଦ୍ଧନୀ, ପିଙ୍ଗଳ ଚକ୍ଷୁରା ସ୍ୱରୂପ ଜହ୍ନ ଖୋଦିତ ଅନ୍ଧକୂପ, ନଦୀର ତଟ ପ୍ରାୟ ଜଙ୍ଘ, ଭୁଜ ଦିଶଇ ସେତୁ ବନ୍ଧ, ଶୁଖିଲା ହ୍ରଦ କି ଉଦର, ଦେଖି କମ୍ପିଲେ ସୁର ନର, ଗୋପରେ ପଡ଼ିଲା ଯେ ହୁରି, ଭয়ে ପଳାନ୍ତି ନର ନାରୀ। ଏଡ଼େ ବଡ଼ ଅଘଟଣଟେ ଘଟିଗଲା। ତେଣୁ ଯିଏ ଦେଖିଲା ପୁତନା ପଡ଼ିଗଲା, ଏ ଅସୁରୀ ଜଣେ ଏଇଟା ମାୟା କରିକି ଆସିଛେ ବୋଲିକିରି ସମସ୍ତଙ୍କୁ କହିତେ କହିତେ ଗଲା ବେଳକେ ସମସ୍ତେ ଡରିକିରି ପଳଉଛନ୍ ପଛେ ପଛେ। ଗୋପରେ ପଡ଼ିଲା ଯେ ହୁରି, ଭয়ে ପଳାନ୍ତି ନର ନାରୀ, ପଡ଼ି ଭାଙ୍ଗିଲା କାହା ମୁଣ୍ଡ। ଦୌଡୁ ଦୌଡୁ କେନ୍ ଝୁଟଲେଇକିରି ପଡ଼ିছে ବୋଲେ କାର ଖଡ଼ିଆ ବି ହେଇଯାଇଛେ ଗୋଡ଼। ପଡ଼ି ଭାଙ୍ଗିଲା କାହା ମୁଣ୍ଡ, କାହାର ଦେହ ଖଣ୍ଡ ଖଣ୍ଡ, ଦେଖେ ଚକିତ ନନ୍ଦରାଣୀ, ଭয়ে ଚିନ୍ତଇ ଚକ୍ରପାଣି। ଗୋପୀଙ୍କୁ କହ ଉତ୍ତର, କେ ଘେନିଅଛ ମୋ କୁମର। ଆପଣମାନେ ଗୋଟେ କଥା ଚିନ୍ତା କରୁ, ଯଦି ମନରେ ଚିନ୍ତା ଥିସି କିମ୍ବା ଅନ୍ୟର କାହା ପ୍ରତି ଭଲ ପାଇବାର ଥିସି, ଗୋପୀମାନେ ତ ସବୁ ପଲଉଛନ୍, କିନ୍ତୁ ଯଶୋଦା ପଲାବେ କାଣା? ମୋର ପୁଅକେ କିଏ ଦେଖିଛ, କିଏ ଦେଖିଛ, କାହିଁ ଗଲା, କେନେ ରହିଲା? ସେ ନେଇ ପଲାବାର ଯଶୋଦା। ସମସ୍ତଙ୍କୁ ଇ ମାନେ ଦୌଡୁଛନ୍, କିନ୍ତୁ ଯଶୋଦା ପଚାରୁଛନ୍, ମୋର ପୁଅକେ, ମୋର କାହ୍ନାକୁ କେନେ ଦେଖିଲ, ମୋର ଗେହ୍ଲାକୁ କେନେ ଦେଖିଲ? ଏ ଗୋପୀ ମାନେ ଟିକେ ଅଟକ, ମୋର ପୁଅ କାହିଁ ଗଲା ପଚାରୁଛନ୍ ମା ଯଶୋଦା ଆତୁରତାର ସହିତ। ଗୋପୀଙ୍କୁ କହ ଉତ୍ତର, କେ ଘେନିଅଛ ମୋ କୁମର, ବହନ ଆଣ ତାକୁ ଯାଇ, ମରିବି ପୁତ୍ରକୁ ନ ପାଇ। ଦେଖିଣ ଯଶୋଦା ବିକଳ, ଗୋପୀ ଧାମନ୍ତି ଅନ୍ତରାଳ, ଭয়ে ଖୋଜନ୍ତି ଘର ଦ୍ୱାର, ଦେଖିଲେ ପୁତନା ଉପର, ବେନି ପର୍ବତ ମଧ୍ୟେ ରହି, ଯେସନେ ଶଶକ ଦିଶଇ। ପୁତନାର ଉପରେ ଭଗବାନ ଅଛନ୍। ଗୋପୀମାନେ ଦେଖିଲେ କେନ୍ତା ଦିଶୁଛନ୍ ଭଗବାନ, ଜଗନ୍ନାଥ ଦାସ ବର୍ଣ୍ଣନା କରୁଛନ୍। ବେନି ପର୍ବତ ମଧ୍ୟେ ରହି ଯେସନେ ଶଶକ ଦିଶଇ। ଦୁଇ ଆଡ଼େ ଦୁଇଟା ପର୍ବତ ଥିବା, ମଝିରେ ଠେକୁଆଟେ ଯେନ୍ତା ଦିଶି। ଏଡ଼େ ବଡ଼ ପର୍ବତ ଦୁଇଟା ଏନ୍ତା ଏନ୍ତା ହେଇକି ଅଛି, ଏଇ ମଝିରେ ଗୋଟେ ଠେକୁଆ ଥିବା ଯେନ୍ତା ଭଗବାନ ଏନ୍ତା ଶଶକ ଅବସ୍ଥାରେ ଦିଶୁଛନ୍। ପୁତନା ସ୍ତନ ମଧ୍ୟେ ହରି, ଗୋପୀଏ ଯାଇ କୋଳ କରି, ପୁତ୍ରକୁ ଦେଖିଣ ବିସ୍ମୟେ ଆନନ୍ଦ ହୋଇଲେ ଥୋକାଏ, ରୋହିଣୀ ଦେଖିଣ ଉସତ ଲୋକେ ହୋଇଲେ କୃତ୍ୟ କୃତ୍ୟ। ଏଟା ଗୋଟେ ବର୍ଣ୍ଣନା କରାଯାଇଛି ଯେସନେ ଶଶକ ଦିଶଇ ଶ୍ରୀଧର ଗୋସ୍ୱାମୀ ଟୀକା କଲେ। ଆହା ଚନ୍ଦ୍ର ଭଳିଆ ଦିଶୁଛନ୍ ବୋଲିକିରି ଆଉ ଗୋଟେ ଜାଗାରେ ଲେଖା ହେଇଛି ଯେ ବେନି ପର୍ବତ ମଧ୍ୟରେ ଚନ୍ଦ୍ରମା ଯେନ୍ତା ଦିଶନ୍ ସେ ଭଳିଆ ଦିଶୁଛନ୍। ରୋହିଣୀ ଦେଖିଣ ଔଷଧ ଲୋକେ ହୋଇଲେ କୃତ୍ୟ କୃତ୍ୟ, ଗୋପୀ ମିଳିଲେ ବେଗେ ଯାଇ କହନ୍ତେ ଯଶୋଦାଙ୍କୁ ଚାହିଁ, ବିପଦ ଉତରିଲା କୁମର ତୁ ଏବେ ରିଷ୍ଟ ଶାନ୍ତି କର। ଶୁଣି ଆନନ୍ଦ ନନ୍ଦ ରାଣୀ ପୁତ୍ରକୁ ଘେନିଲେ ରୋହିଣୀ, ବେଢ଼ି ବସିଲେ ଗୋପନାରୀ ଯେତେ ଯଶୋଦା ପରିବାରେ। ବସ୍ତା ଗୋଟିଏ ଆଣି କରି ତାଲାଞ୍ଜେ ପୁତ୍ର ଦେହ ଝାଣି, ଗମଏ କରାଇଲେ ସ୍ନାନ ଗୋରଜ କରନ୍ତିଲେ ପଣ। ଗମଏ ଦେଲେ ଠିଆ ଚିତା ଯେ ପ୍ରଭୁ ବ୍ରାହ୍ମଣ ହିତା, ହସ୍ତରେ ଦୁର୍ବାଙ୍କୁର ଘେନି କଲ୍ୟାଣ କରନ୍ତି କାମିନୀ। ଦ୍ୱାଦଶ ଅଙ୍ଗ ନ୍ୟାସ କରି ଗୋପୀ କହନ୍ତି ନାମ ଧରି, ଯାହାର ନାହିଁ ଆଦି ଅନ୍ତ ଚରଣ ରଖୁ ସେ ଅନନ୍ତ।
ଗୋବିନ୍ଦ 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 ମଧୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଯକ୍ଷ ଠାକୁର ଶ୍ରୀ ଅଙ୍ଗ ରକ୍ଷା କରନ୍ତୁ ବେନି ଜଙ୍ଗ, ଅଚ୍ୟୁତ ରଖୁ କୋଟି ଭାଗ ଗର୍ଭ ରଖନ୍ତୁ ପଦ୍ମନାଭ। ହୃଦୟ ରଖୁ ହୟଗ୍ରୀବ, କଣ୍ଠ ରଖୁ ବାସୁଦେବ, ଚନ୍ଦ୍ର ରଖୁ ବେନି ଭୁଜ, ମୁଖ ତ ରଖୁ ଗ୍ରହରାଜ। ଲଲାଟ ରଖୁ ସଦା ଶିବ, ଶିଖା ତ ରଖନ୍ତୁ କେଶବ, ତୋର ଅଗ୍ରତେ ଚକ୍ରଧର, ପୃଷ୍ଠ ଆବରି ଗଦାଧର।
ଗୋବିନ୍ଦ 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 ମଧୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ତୋର ଅଗ୍ରତେ ଚକ୍ରଧର ପୃଷ୍ଠ ଆବରି ଗଦାଧର, ସାରଙ୍ଗ ଧନୁ ବେନି ପାକ କମଳା ରଖୁ ତୋର କାକ ଶଙ୍ଖ ତ ରଖୁ ଚାରି କୋଣ, ଉପରେ ରଖୁ ନାରାୟଣ, ଗରୁଡ଼ ପତି ରଖୁ ତଳେ ମଧୁସୂଦନ ଅନ୍ତରାଳେ, ଦଶ ଇନ୍ଦ୍ରିୟ ପାଳୁ ମନ ଗୋବିନ୍ଦ ରଖୁ ନାରାୟଣ। ଚିତ୍ତ ତ ରଖୁ ଦିଗପତି ମାଧବ ରଖୁ ତୋର ମତି, ଖେଳନ୍ତେ ରଖୁ ବନମାଳୀ, ଶୟନେ କୃଷ୍ଣ ପ୍ରତିପାଳି, ଚାଲନ୍ତେ ଭୋଜନେ ଶୟନେ ରଖନ୍ତୁ ଶ୍ରୀ ମଧୁସୂଦନେ। ଭୂତ ବେତାଳ ପ୍ରେତ ନର ଗ୍ରହ ଡାକିନୀ ନିଶାଚର ଦୁଃସ୍ୱପ୍ନ ଗ୍ରହ ପୀଡ଼ା ମାନ ନାଶ କରନ୍ତୁ ଜନାର୍ଦ୍ଦନ। ନିର୍ଭୟ କରୁ ନରସିଂହ ବଜ୍ରତ ହେଉ ସର୍ବଙ୍ଗ, ଆମ୍ଭର ଆୟୁ ତୋତେ ହେଉ ତୋ ଯଶ ତିନି ପୁରେ ଥାଉ। ଅଶ୍ୱତ୍ଥାମାଦି ସିଦ୍ଧ ସାତେ ଆଙ୍କୟର ବଳ ଯେତେ ଏ ସର୍ବ ତୋର ଦେହେ ଥାଉ, ତୋ ଯଶ ତିନି ପୁରେ ଥାଉ।
ନଥାଉ ତୋତେ କେରି ନନ୍ଦା ତିନି ଭୁବନ ସାମରଥ ଏମନ୍ତେ ସ୍ନେହ ଭର ହୋଇ ଯଶୋଦା କୋଳେ ଦେଲେ ନେଇ ସ୍ତନ ପିଆଇ। ନନ୍ଦରାଣୀ ଭয়ে ଚିନ୍ତଇ ଚକ୍ରପାଣି। ନନ୍ଦ ଯେ ଥିଲା ମଧୁବନେ ଆସି ମିଳିଲା ରାତ୍ର ମାନେ ଦେଖିଣ ପୁତନା ଶରୀର ଭয়ে କମ୍ପଇ ଥର ହର ମିତ୍ର ଦେଖିଣ ଯାହା ଶୁଣି।
ହୁଁ।
ସୁମରେ ଦୃଢ଼ ମନେ ଗୁଣି ଗୋପାଳ ମାନଙ୍କୁ ରାଇଲା, ଦହନ କର ବୋଇଲା। ନନ୍ଦ ଆଜ୍ଞାରେ ଗୋପଜନ କହନ୍ତେ କରିବୁ ଦହନ। ତକ୍ଷଣେ କରି ଖଣ୍ଡ ଖଣ୍ଡ ଦଗିଲେ ପୁତନାର ପିଣ୍ଡ। ଅନଳେ ଦହନ୍ତେ ଅସୁରେ ଗନ୍ଧ ପ୍ରସରିଲା କସ୍ତୁରୀ। ଆନନ୍ଦ ହୋଇଣ ସକଳ ଗନ୍ଧେ ଆମଦେ ଦିଗପାଳ। ହରେ ଭକ୍ଷିଲେ ଯାର କ୍ଷୀର ସୁଗନ୍ଧ କେତେକ ମାତର। ଅଷ୍ଟାଙ୍ଗ ଯୋଗେ ମୁନିଗଣେ ସେବନ୍ତେ ଯାହାର ଚରଣେ କ୍ଷୀର ସଙ୍ଗତେ ପଞ୍ଚପ୍ରାଣ ତାର ଶରୀରେ ହୁଅନ୍ତେ ଲୀନ। ପାମରେ ସ୍ୱଭାବେ ଅସୁରୀ ଅନେକ ପାପ ଥିଲା କରି ହତ୍ୟା କହିବା ତାର କେତେ ଦେହରେ ଲୋମ ଅଛି ଯେତେ।
ହରି ବୋଲ, ହରି ବୋଲ।
ହରିଙ୍କ କୋଳେ ବସାଇଲା, ଶ୍ରୀମୁଖ ଚାହିଁ କ୍ଷୀର ଦେଲା। ଦେବକୀ ନନ୍ଦ ଯଶୋବନ୍ତେ ବସୁଦେବଙ୍କ ଯହିଁ ଗତି ତହିଁକୁ ପେଶିଲେ ମୁରାରୀ ଅସୁରେ ଗଲା ଗୋସରୀ। ଗୋପୀ ଗୋପାଳ ଯେତେ ଗାଈ ଯାହାର କ୍ଷୀର କୃଷ୍ଣ ଖାଇ ବସିଲେ ଯେତେ ଲୋକ ମେଳେ, ବସିଲେ ଯେତେ ଲୋକ ମେଳେ। ସର୍ବେ ତରିବେ କବେଳେ ରେ ମାନସ ଶ୍ରୀକୃଷ୍ଣ ରସରେ ରସ।
ଶ୍ରୀକୃଷ୍ଣ ରସ ରସରେ ମାନସ, ଶ୍ରୀକୃଷ୍ଣ ରସରେ ରସ।
ଅସୁରେ ଦହନ କରାଇ ଘରେ ମିଳିଲେ ନନ୍ଦ ଯାଇ ପୁତନା ଗମନ ଲୋକେ କହିଲେ ନନ୍ଦ ଆଗେ ଥୋକେ ନନ୍ଦ ଯେ ବିସ୍ମୟ ହୋଇଲେ। ସମସ୍ତେ କୃଷ୍ଣ ସୁମରିଲେ ରେ ମାନସ ଶ୍ରୀକୃଷ୍ଣ ରସରେ ରସ।
ଶ୍ରୀକୃଷ୍ଣ ରସରେ ରସରେ ମାନସ, ଶ୍ରୀକୃଷ୍ଣ ରସରେ ରସ।